ଆମର ପୁରା ଧାନ ଗୁଡ଼ାକ କ'ଣ ଖାଲି ରସି ପୋକ କାଟିଦେଲେ, ଏ ବର୍ଷ ଅମଳ ମୋତେ ଭଲ ଦେବନି। ଲଘୁଚାପ ସକାଶେ ମୁଁ କାଟିଦେଲି ଧାନ ଗୁଡ଼ାକ, ମାନେ କଞ୍ଚା ଅଛି, କ୍ଷୀର ନେଇନି, କାଟିଦେଲି। ଆଉ ବଡ଼ ଡେଞ୍ଜର ଏ ବର୍ଷ।
2 ଦିନ ହେଲା ମେଘୁଆ ହବା ପାଗ ରହୁଛି, ବର୍ଷା ହବାର ସମ୍ଭାବନା ଅଛି।
ବେନି ମତେ ଭାବିନ୍ତି କି କିଛି ନ କହିବାକୁ ଷଣ୍ଢ ଗୁରା ସବୁ ଯାକ ମୋର ଧାନ ଖାଇକି ସବୁ ନଷ୍ଟ କରିସାରିଲେଣି। ଆରେ ଆରେ, କଣ ଏତେ ଭାବିଲେଣି?
ଆରେ ଓଲା, କୁଆଡ଼େ ଯାଇଥିଲୁ? କ'ଣ ତଡ଼ାଟା ଧରି ଧଇଁ ସଇଁ ହେଇକିରି ଏମିତି ଯାଉଛୁ? କ'ଣ କାରଣ କାହିଁ କିଛି ବୁଝୁନି।
ଭାଇ, କହନା ସେ କଥା। ମୁଁ ସକାଳୁ ଯାଇଥିଲି ଭୋରୁ ଆଜି ଷଣ୍ଢ ବାଡ଼ିଆକୁ।
କ'ଣ ତୁ ସକାଳୁ ଯାଇଥିଲୁ ଷଣ୍ଢ ବାଡ଼ିଆକୁ, ରାତି 9ଟା ହେଲାଣି, ଧଇଁ ସଇଁ ହେଇକିରି ଏଠି ବସିକିରି ଏଠି ପାଣି ପିଉଛୁ, ଏମିତି ପେଲି ହଉଛି। ଆରେ ଅକ୍ଷି, କ'ଣ କିରେ ଇଏ ଲୋକଟା କଥା ଦେଖିଲ?
କେଜାଣି ସକାଳୁ କଣ ଏପର୍ଯ୍ୟନ୍ତ ସେ ଷଣ୍ଢ ବାଡ଼ଉଛନ୍ତି, କିଛି କଥା ବୁଝି ହଉନି, କଣ କହିବ ଏଠି?
ଅଖି, କଥା କହନା। ଷଣ୍ଢ ବର୍ତ୍ତମାନ ପାଇଁ ଭୁବନେଶ୍ୱର ପଳେଇଲା। ମୁଁ ଗୋଟେଇ ତାକୁ ଭୁବନେଶ୍ୱର ଆଏ କଳ୍ପନା ଛକରେ ପହଞ୍ଚିଲା ବେଳକୁ ଫେର ବରଗଡ଼ ଆଡ଼େ ଦୌଡ଼ିଲା। ଆଉ ମୁଁ ତା ବରଗଡ଼ ଗଲି, ସେ ସେଇ ବାଟେ ଯାଇ କେରଳ ମଝିରେ ପଡ଼ିକି ଲକ୍ଷେ ସାଗର ବାହାରିଲା। ମୁଁ ତା ଗୋଟେଇ ତା ଗାଣ୍ଡି ଗାଣ୍ଡି ଗୋଟେଇଛି ଭାଇ ଆଚାର୍ଯ୍ୟ ବିହାର ଛକରେ ଯାଇ ମାଇଲି। ଏ ଆଚାର୍ଯ୍ୟ ବିହାର ଛକରୁ ଭାଇ ନନ୍ଦନକାନନ ରୋଡ ଯା ଗଲା। ଆଉ ଯେତେବେଳେ 1 କିଲୋମିଟର ପଳେଇ ଯାଇଛି, ମତେ ଭାଇ ଭୋକ ହେଲେଇ। ମୁଁ କହିଲି ଆକୁ ଆଉ ପାରିବିନି। ମୁଁ କଣ କଲି, ଗୋଟେ ହୋଟେଲ ପଳେଇଲି। ହୋଟେଲ କଣ କଲି, ମୁଁ କହିଲି ମତେ କିଛି ନା, ଖାଲି ମଟନ ଝୋଳ ଭାତ ଦେ। ମଟନ ଝୋଳ ଭାତ ପେଟ ଖାଇ ଦେଇକି ନନ୍ଦନକାନନ ରୋଡ ଗଡେଇଲି ଆଉ।
ଜାଣିଲ ଗୌରା ଭାଇ, ସେ ଷଣ୍ଢ ପାକିସ୍ତାନ ପର୍ଯ୍ୟନ୍ତ ଯାଇନି।
ସତରେ? ହଁ।
ଯଦି ଯାଇଥାନ୍ତା, ୟାକ ଅବସ୍ଥା କଣ ହେଇଥାନ୍ତା?
ପାକିସ୍ତାନ କଣ ବା, ଅଷ୍ଟ୍ରେଲିଆ ଶ୍ରୀଲଙ୍କା ଯଦି ଯାଇଥାନ୍ତା। ମୁଁ ଧାନ ଖାଇଛି ଟି। ମୁଁ ବୋଉ କହିଛି ତାକୁ ଗୋଟେ ବାଡି ଯେମିତି ହେଲେ ପକେଇକି ଆସିବି।
ଏପର୍ଯ୍ୟନ୍ତ ପକେଇନୁ ବାଡ଼ି?
ମୁଁ ମଟନ ଝୋଳ ଭାତ ଖାଇଛି ଟି। ଆଉ ଦେଖାଯାଉ କେମିତି ତାକୁ ଗୋଡେଇ ନଥାନ୍ତି।
ତୁ ବାଡ଼ିଟା ବାଜିଲା ନା ସେମିତି ପୁଣି ଫେରିକିରି ଆଇଲୁ ନା ରାତି 9ଟା ହେଲା?
ମୁଁ ଦେଖିଲି ତା ଘଣ୍ଟି ହଲ ହଲ ଛିଣ୍ଡି ପଡିବ କାଳେ କଣ କରିବ ବୋଲି।
ଆଚ୍ଛା, ଆଚ୍ଛା।
ମୁଁ ତାକୁ ଦେଖିକି ମୁଁ କହିଲି ମୋ ଘଣ୍ଟି ଛିଣ୍ଡି ପଡିବ, ମୁଁ ଆଉ ପଳେଇଲି।
ତାହେଲେ ବାଡ଼ି ବାଜିନି?
ନାଇଁ ପରା, ବାଡି ବାଜିଲାନି, ପଳେଇ ଆଇଲି।
ବଇଛୁ।